ସମ୍ଭାବ୍ୟ ବାତ୍ୟା ଲାଗି ପାରାଦୀପ ସମୁଦ୍ର ଅଞ୍ଚଳରେ କୋଷ୍ଟଗାର୍ଡ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ଗଭୀର ସମୁଦ୍ର ମଧ୍ୟକୁ ନ ଯିବାକୁ ନାଲି ପତାକା ଦେଖାଇ ଯବାନମାନେ ବାରଣ କରୁଛନ୍ତି। ଏହାସହ ସମୁଦ୍ର ଭିତରେ ସାଇରନ୍ ବଜାଇ କୋଷ୍ଟଗାର୍ଡ ଯବାନ ପାଟ୍ରୋଲିଂ କରୁଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ରରେ ଇଂରାଜୀ, ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା ଭାଷାରେ ସତର୍କ କରାଉଛନ୍ତି ଯବାନ। ପାରାଦୀପ ବନ୍ଦରରେ ପ୍ରବେଶ ପାଇଁ ଅପେକ୍ଷା କରିଥିବା ମାଲବାହୀ ଜାହାଜଗୁଡ଼ିକ ଆଙ୍କ୍ରେଜ ଅଞ୍ଚଳ ଛାଡ଼ି ନିରାପଦ ଦୂରତାକୁ ଚାଲିଯିବାକୁ କୋଷ୍ଟଗାର୍ଡ ପକ୍ଷରୁ ସତର୍କ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଲାଗି ପାରାଦୀପ ସମୁଦ୍ର ଅଞ୍ଚଳରେ କୋଷ୍ଟଗାର୍ଡ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ଗଭୀର ସମୁଦ୍ର ମଧ୍ୟକୁ ନ ଯିବାକୁ ନାଲି ପତାକା ଦେଖାଇ ଯବାନମାନେ ବାରଣ କରୁଛନ୍ତି। ଏହାସହ ସମୁଦ୍ର ଭିତରେ ସାଇରନ୍ ବଜାଇ କୋଷ୍ଟଗାର୍ଡ ଯବାନ ପାଟ୍ରୋଲିଂ କରୁଛନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ରରେ ଇଂରାଜୀ, ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା ଭାଷାରେ ସତର୍କ କରାଉଛନ୍ତି ଯବାନ। ପାରାଦୀପ ବନ୍ଦରରେ ପ୍ରବେଶ ପାଇଁ ଅପେକ୍ଷା କରିଥିବା ମାଲବାହୀ ଜାହାଜଗୁଡ଼ିକ ଆଙ୍କ୍ରେଜ ଅଞ୍ଚଳ ଛାଡ଼ି ନିରାପଦ ଦୂରତାକୁ ଚାଲିଯିବାକୁ କୋଷ୍ଟଗାର୍ଡ ପକ୍ଷରୁ ସତର୍କ କରାଯାଇଛି।